ଦିଲ୍ଲୀର ରାସ୍ତା। ସକାଳୁ ସକାଳୁ ଦିଲ୍ଲୀର ରାସ୍ତାରେ ଏମିତି ବାହାରିଗଲେ ବହୁତ ଭଲ ଲାଗେ। ପ୍ଲେଜେଣ୍ଟ ୱେଦର ଥାଏ, ଟ୍ରାଫିକ୍ ନଥାଏ, ନିଟ୍ ଆଣ୍ଡ କ୍ଲିନ୍। ତ ଆମେ ଏବେ ବାହାରିଛୁ, ଆଜି ଶନିବାର ଥିଲା, ତ ସେଇଥିପାଇଁ କି ହନୁମାନଙ୍କ ଦର୍ଶନ କରିବାକୁ ବାହାରିଲୁ। ଏ ପାଖରେ ହନୁମାନଙ୍କ ମନ୍ଦିର ଅଛି, ପ୍ରାଚୀନ ହନୁମାନ ମନ୍ଦିର, ଯେଉଁଟାକି ଗୋଟେ ବଡ଼ ଷ୍ଟାଚ୍ୟୁ ହନୁମାନଙ୍କର ଅଛି। 108, ମାନେ 108 ଫିଟ୍ର ଷ୍ଟାଚ୍ୟୁ ଅଛି। ମନ୍ଦିର ସେଇ ଷ୍ଟାଚ୍ୟୁକୁ ଲାଗିକି ହିଁ ଅଛି। ତ ବାହାରୁ ମୁଁ ଥରେ ଦେଖିଥିଲି, ତ ଆମେ ଭାବିଲୁ ଆଜି ଠାକୁରଙ୍କ ଦର୍ଶନ କରିବା। ବାହାରୁ ମୁଁ ଆପଣଙ୍କୁ ଭ୍ୟୁଟା ଦେଖିଲି, କେତେ ଭଲ, ମାନେ ବହୁତ ବଡ଼ ଲାଗୁଥିଲା। ମେଟ୍ରୋ ଲାଇନ୍ ଠାରୁ ବି ଉଚ୍ଚା ଥିଲା ଷ୍ଟାଚ୍ୟୁଟା। ଏବେ ଆମେ ଗାଡ଼ି ସାଇଡ଼୍ରେ ପାର୍କ କରିଲୁ, ମନ୍ଦିରକୁ ଯାଉଛୁ। ମନ୍ଦିରର ପାଖରେ ହିଁ ଲାଗିଛି ମନ୍ଦିର ପାଇଁକି ପୂଜାର ସାମଗ୍ରୀ କିଣିଲୁ, ଭିତରକୁ ଗଲୁ। ଭିତରକୁ ଗଲାବେଳେ ଦେଖିଲୁ କି ଆଳତି ହିଁ ଚାଲିଛି। ଆମେ ଯେହେତୁ 7ଟା 8ଟା ଭିତରେ ପହଞ୍ଚିଥିଲୁ, ତ ଆଳତି ଚାଲିଥିଲା। ଆଳତିରେ ଆମେ ସାମିଲ ହେଲୁ। ଯାହା ହଉ, ଠାକୁରଙ୍କ ଦର୍ଶନ ଆଜି ଥିଲା, କରିହେଲା। ଶନିବାରରେ ହନୁମାନଙ୍କ ଦର୍ଶନ ବହୁତ ଭଲ। ତ ମୁଁ ଭାବିଲି କି ମୁଁ ବି ଆପଣମାନଙ୍କୁ ଆଜି ଦର୍ଶନ କରିବି ହନୁମାନଙ୍କର। ଦିଲ୍ଲୀର ଏଇ ହନୁମାନ ମନ୍ଦିର ବହୁତ ପୁରୁଣା, ପ୍ରାଚୀନ ହନୁମାନ ମନ୍ଦିର କହନ୍ତି, ବହୁତ ପୁରୁଣା ମନ୍ଦିର। ଠାକୁରଙ୍କ ଦର୍ଶନ ପରେ ଏଇଠି ଦେଖନ୍ତୁ, ଅଖଣ୍ଡ ରାମାୟଣ ପାଠ କରାଯାଏ, ଯେଉଁଠି ଏବେ ବସିକି ପଣ୍ଡିତଜୀ ରାମାୟଣ ପାଠ କରୁଛନ୍ତି। ତା ଉପରକୁ ଦୁଇଟା ଷ୍ଟେୟାର କେସ୍ କ୍ରସ୍ କଲେ ବହୁତ ଦେବାଦେବୀଙ୍କର ମୂର୍ତ୍ତି ଅଛି, ଯେଉଁଠି ଆପଣ ଦର୍ଶନ କରିପାରିବେ। ସମୁଦ୍ର ମନ୍ଥନ। ସମୁଦ୍ର ମନ୍ଥନର ପୁରା ବର୍ଣ୍ଣନା ଏଇଠି ମୂର୍ତ୍ତି ଆକାରରେ ହେଇଛି। କଶ୍ୟପ ଅବତାର ବିଷ୍ଣୁ ନେଇଥିଲେ, ମନ୍ଦରାଚଲ ପର୍ବତକୁ କେମିତି ନିଜ ପିଠିରେ ରଖିଥିଲେ, ବାସୁକି ନାଗ ଲମ୍ବା ରସିର କାମ କରିଥିଲେ। ଗୋଟେ ପଟେ ଦେବତା ଆଉ ଗୋଟେ ପଟେ ଅସୁରମାନେ ଏଇ ସମୁଦ୍ର ମନ୍ଥନକୁ ସଫଳ କରିଥିଲେ। ମହାଦେବ ସୃଷ୍ଟିକୁ ବଞ୍ଚେଇଥିଲେ ବିଷପାନ କରିକି। ସମୁଦ୍ର ମନ୍ଥନରୁ କ'ଣ କ'ଣ ବାହାରିଥିଲା, ସେସବୁର ବି ଏଠି ବର୍ଣ୍ଣନା ହେଇଛି। ଏଇଠି ଦେଖନ୍ତୁ, ସେଇ ଭିତରକୁ ଗୋଟେ କୂଅ ଅଛି। ଏଠି ପଣ୍ଡିତଜୀ କହିଲେ ସେଇ କୂଅର ପାଣିରେ ହିଁ ଏ ମନ୍ଦିରଟା ତୋଳା ହେଇଛି। ତ ଏବେ ତ ସେଇଠି ଗେଟ୍ ଲାଗିଛି, କାଳେ କିଏ ଯିବ, କିଛି ଅଘଟଣ କାଳେ ଘଟିଯିବ, ସେଇଥିପାଇଁ କି ସେଠି ଗେଟ୍ ଲାଗିଛି। ତ ଏଇଠି ସେଇ କୂଅଟା ଦେଖନ୍ତୁ, ଏଇ କୂଅର ପାଣିରେ ହିଁ ଏଇ ପୁରା ମନ୍ଦିରଟା ବନିଥିଲା ସେତେବେଳେ। ନବଗ୍ରହ, ଏଇଠି ନବଗ୍ରହ ଅଛନ୍ତି। ଶନିବାର ଦିନ ଶନିଦେବଙ୍କ ପୂଜା ହେଉଛି।
ଏଇଟା ଦେଖନ୍ତୁ, ମନ୍ଦିର ଭିତରେ ଗୁମ୍ଫା ଟାଇପ୍ର ବନିଛି। ଏଇ ଗୁମ୍ଫା ଭିତର ଦେଇ ଗଲେ ବୈଷ୍ଣବ ମାତାଙ୍କ ଦର୍ଶନ ହେବ। ଆଗକୁ ଏଇ ରାସ୍ତା ଦେଇକି ଗଲେ ବହୁତ ଦେବାଦେବୀଙ୍କ ଦର୍ଶନ ପରେ ବାହାରକୁ ବାହାରିବା ପାଇଁ ରାସ୍ତା ଅଛି।
काली माता, लक्ष्मी माता सब। हम लोग पहली बार आए हैं।
ठीक है।
हाँ, आप तो दिल्ली से हो।
ଏବେ ହନୁମାନଙ୍କ ଦର୍ଶନ ହେଇଗଲା, ତ ଆମେ ଘରକୁ ବାହାରିବୁ। ଦୂରରୁ ଦେଖନ୍ତୁ, ହନୁମାନଙ୍କ ମୂର୍ତ୍ତିଟା ମେଟ୍ରୋ ଲାଇନ୍ ଠାରୁ ବି ଉଚ୍ଚା ଦେଖାଯାଉଛି। ଏହି ପ୍ରାଚୀନ ହନୁମାନ ମନ୍ଦିରକୁ ଝଣ୍ଡେବାଲା ମନ୍ଦିର ବି କୁହାଯାଏ। I Hope କି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ବହୁତ ବହୁତ ଧନ୍ୟବାଦ।